ଚିଠି ଏ ଗୋଟିଏ ଶବ୍ଦ ପଛରେ ରହୁଛି ଅନେକ ଭାବ। ମଣିଷ ନିଜର ହୃଦୟର କଥାକୁ ଚିଠିରେ ଶବ୍ଦର ରୂପ ଦେଇଥାଏ। ଦିନକୁ ଦିନ ମୋବାଇଲର ବ୍ୟବହାର ବଢ଼ୁଥିବା ବେଳେ ସତେ ଯେମିତି ଚିଠି ହଜିଯାଇଛି। କିନ୍ତୁ ପୁରୁଣା ଦିନକୁ ଫେରିଯିବା ପାଇଁ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀରେ ନିଆରା ପ୍ରୟାସ କରାଯାଇଛି। ନିଜର ପ୍ରିୟଜନଙ୍କୁ ଚିଠି ଲେଖିଛନ୍ତି ଅନେକ। ରାଜ୍ୟ ବାହାରର ସାଙ୍ଗସାଥୀଙ୍କୁ ଚିଠିରେ ଜଣାଇଥିଲେ ଓଡ଼ିଶା ମିଲେଟ୍ର କଥା। ଖାଲି ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚିଠି ଲେଖିଥିଲେ ସ୍କୁଲର ଛାତ୍ର। ଏସବୁ ପୋଷ୍ଟକାର୍ଡ ରହୁଥିଲା ଓଡ଼ିଶା ମିଲେଟ୍ର କାହାଣୀ। କେମିତି ଛାତ୍ରଛାତ୍ରୀମାନେ ଚିଠି ଲେଖିଛନ୍ତି, ତାଙ୍କର କ'ଣ ରହିଥିଲା ମନର ଭାବ, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅନୁଜ ଦାସ।
ସାଧାରଣତଃ ଅନେକ ସମୟରେ ଆମେ ଚାହୁଁ କି ଆମର ପ୍ରିୟଜନକୁ ଆମେ ଚିଠି ଦେବୁ। ଚିଠି ଦେବାର ପରମ୍ପରା ହୁଏତ ଏବେ ନାହିଁ, କାରଣ ପିଲାମାନେ ଲେଖୁନାହାନ୍ତି, ବୟସ୍କ ଲେଖୁନାହାନ୍ତି ମୋବାଇଲର ଯୁଗରେ। ତ ମୋବାଇଲ ଯୁଗରେ ଏଇ ଲେଟର ବକ୍ସ ଅନେକ ବାର୍ତ୍ତା ଦେଉଛି କି ଆପଣ ନିଜ ପ୍ରିୟଜନକୁ ଚିଠି ପଠାଇ ପାରିବେ। କେବଳ ପ୍ରିୟଜନ ନୁହଁ, ଆପଣଙ୍କ ବନ୍ଧୁ ବାନ୍ଧବ ଯାହାକୁ ପଠେଇବେ, ତା ସହିତ ଯାହାକୁ ଆପଣ ଭଲ ପାଉଥିବେ, ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଗୋଟେ କୁନି ଛୁଆଟି ଚିଠି ଦେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବ, ଲୋକସେବା ଭବନର ଠିକଣା ରହିଛି ଆଉ ଲୋକସେବା ଭବନକୁ ଯିବ ଇଏ ଚିଠି। ଇଏ ଚିଠି ଲେଖିଛନ୍ତି କେଶବ। ଆପଣ ନା କେଶବ?
ହଁ।
ଆଚ୍ଛା, କ'ଣ ଲେଖିଛନ୍ତି ଚିଠିରେ?
ଲେଖିଛନ୍ତି, ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ବହୁତ ସୁବିଧା ଦେଇଛନ୍ତି। ଚାଷୀମାନେ ସେ ସୁବିଧା ପାଇ ଚାଷ କରୁଛନ୍ତି। ସେଇଭଳି ଆଉ ଅନେକ କିଛି ସୁବିଧା ଦେଲେ ସେମାନେ ଖୁସି ହେଇ ଆମ ଓଡ଼ିଶା ବିଶ୍ୱସ୍ତରୀୟ ମିଲେଟ୍ ଚାଷ କରିବାରେ ବିଶ୍ୱସ୍ତରୀୟ ହେବ।
ଆଚ୍ଛା, ଏତେ କଥା କେମିତି ଜାଣିଲେ ଆପଣ? କାମ ହଉଛି। ଆଚ୍ଛା, ୟା ପୂର୍ବରୁ କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ?
ନା।
ଆଚ୍ଛା, ଆଜି ସୁଯୋଗ ମିଳିଛି।
ହଁ।
ଆଚ୍ଛା, ଚିଠିର ଉତ୍ତର ଆସିବ ବୋଲି ଆଶା ଅଛି?
ହଁ।
ଆଚ୍ଛା, ଚିଠି ଲେଖିଛନ୍ତି କେଶବ ଆଉ ଲେଟର ବକ୍ସରେ ମଧ୍ୟ ପକଉଛନ୍ତି। କେବଳ କେଶବ ନୁହେଁ, ଏମିତି ଅନେକ ପିଲାମାନେ ଅଛନ୍ତି ଯେଉଁମାନେ ଏଇଠି ଚିଠି ଆସିଛନ୍ତି। ଆପଣ କାହାକୁ ଲେଖିଛନ୍ତି?
ଆପଣ ମୋର ଜଣେ ଭଉଣୀକୁ।
ଭଉଣୀ କି କ'ଣ ଲେଖିଛନ୍ତି?
ମାନେ ତା ହ୍ୟାପି ଦିୱାଲି, ବହୁତ ସମୟ ହେଲା ତାଙ୍କ ସହ ଦେଖା ହେଇନି, ଦୀର୍ଘ ପାଖରେ 2 ବର୍ଷ ହେଲା। ସେ ଯଦି ସେ ରିପ୍ଲାଏ ଦେବେ ଯଦି କିଛି।
ଆଚ୍ଛା, ଯେମିତି କିଏ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛନ୍ତି, କିଏ ଭଉଣୀକୁ ଚିଠି ଲେଖିଛନ୍ତି, ଆଉ ଅନେକ ଲୋକ ଅଛନ୍ତି ଯେଉଁମାନେ ଭିନ୍ନ ଭିନ୍ନ ଜାଗାରେ ଆସୁଛନ୍ତି, ସେମାନେ ଚିଠି ପୋଷ୍ଟ କରୁଛନ୍ତି। ଚିଠି ପୋଷ୍ଟ କରିବା ଉଦ୍ଦେଶ୍ୟ ମଧ୍ୟ ସେଇଆ କି ନିଜ ପ୍ରିୟଜନକୁ ସେମାନେ ଚିଠି ଲେଖିବେ। ଆଉ ଅନେକ ବର୍ଷ ଧରିକି, ଅନେକ ଦିନ ଧରିକି ସେମାନେ ଲେଖି ନାହାନ୍ତି। ଆପଣ କାହାକୁ ଚିଠି ଲେଖିଲେ?
ମୋ ସାଙ୍ଗ ପାଖକୁ ଲେଖିଛି।
କ'ଣ ଲେଖିଲେ?
ସାଙ୍ଗର ଭଲରେ ରହିବ, ମୁଁ ଏଇଟା ପଠଉଛି ଯେଉଁ ଇଣ୍ଟରନ୍ୟାସନାଲ କନଭେନସନ୍ ଅନ୍ ମିଲେଟ୍ସ ହେଉଛି ଭୁବନେଶ୍ୱରରେ, ମୁଁ ସେଇଠି ପଠଉଛି। ସବୁବେଳେ ତ ଫୋନରେ କଥା ହେଉଛୁ, ତ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କାର୍ଡ଼ରେ ପଠଉଛି, ସେ ଦେଖି ଖୁସି ହେବେ।
ଆପଣ ଫାର୍ଷ୍ଟ ଟାଇମ୍ ଲେଟର ଲେଖିଲେ?
ଆଜ୍ଞା ସାର୍।
କେମିତି ଏକ୍ସପିରିଏନ୍ସ?
ବହୁତ ଭଲ ଲାଗିଲା। ମାନେ ଆଗରୁ ଛୋଟବେଳୁ ଜାଣିଛି, ଥରେ ଦୁଇଥର ପଠେଇଛି, ରାକ୍ଷୀ ପଠଉଥିଲି ଭାଇ ପାଖକୁ, କିନ୍ତୁ ଏଇଟା ବହୁତ ଦିନ ବହୁତ ବର୍ଷ ପରେ ପଠେଇଛି।
ଯେଉଁମାନେ ପୋଷ୍ଟାଲରେ କାମ କରନ୍ତି, ସେମାନେ ଧୀରେ ଧୀରେ ଭାବୁଥିଲେ ବା ଲୋକମାନେ ଭାବୁଥିଲେ କି ଆଉ ଏ ବ୍ୟବସ୍ଥା ଚାଲିବ ନାହିଁ, ଲୋକ ଚିଠି ଲେଖିବେନି ବା ଦେବେ ନାହିଁ।
ସେ କ'ଣ କି ଲୋକମାନେ ଏଇ ଯେଉଁ ଚିନ୍ତାଧାରାଟା ମୁଁ ଭାବୁଛି ଭୁଲ, କାରଣ ଏଇ ପୋଷ୍ଟାଲରୁ ସେମାନେ ଆଜି ଚାକିରି ପାଇଛନ୍ତି, ଏଇ ପୋଷ୍ଟାଲରୁ ସେମାନେ ଆଜି ଇଣ୍ଟରଭ୍ୟୁରେ ପାସ୍ ହେଇକି ଚାକିରି ପାଉଛନ୍ତି, ଏଇ ପୋଷ୍ଟାଲ ସେମାନେ ଆଡ଼ମିସନ୍ କରୁଛନ୍ତି କଲେଜ ମାନଙ୍କରେ। ତେଣୁ ସେମାନେ ମାନେ ଏଟା ଭୁଲ, ଏଟା ବୁଝିବା।
କିନ୍ତୁ ଲେଖାଲେଖି ଯେମିତି ଥିଲା, ଜଣେ ଚିଠି ଲେଖିବ, ପୋଷ୍ଟକାର୍ଡ ଲେଖିବ, ଉତ୍ତର ଆସିବ, ସେ ବ୍ୟବସ୍ଥା ବୋଧେ ମୋବାଇଲ ଆସିବା ପରେ କମି ଯାଇଛି।
ନିଶ୍ଚିତ ଏଟା ମୋବାଇଲ ଆସିବା କମେଇ, କିନ୍ତୁ ତା ଆନନ୍ଦ ଇଏ ଆନନ୍ଦ ପୁରା ଅଲଗା।
ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଇଏ ଗୋଟେ ନୂଆ ସିଷ୍ଟମ୍ ଆଉ ଆମେ ଭାରି ଖୁସି।
ଆପଣ ଚିଠି ଲେଖିଲେ?
ନାଇଁ, ଲେଖି ନାହିଁ।
କାହା ପାଇଁ ଲେଖିବେ?
ଲେଖିବି ଫ୍ରେଣ୍ଡ ମାନଙ୍କ ପାଇଁ।
ଆଚ୍ଛା, ଶେଷ ଚିଠି ୟା ପୂର୍ବ ଚିଠି କେବେ ଲେଖିଥିଲେ?
ମୁଁ ଏବେ ତ ପ୍ରାୟ ଫୋନ ବ୍ୟବହାର କରାହେଉଛି, ବେଶୀ କିଛି ଚିଠି ଲେଖା ହେଇପାରୁନାହିଁ। କେବଳ ଗ୍ରେଟିଂ ଏମିତି ପ୍ରାଇମ୍ ମିନିଷ୍ଟର କତିକି ଲେଖୁ, ଚିଫ୍ ମିନିଷ୍ଟର କତିକି ଲେଖୁ।
କିନ୍ତୁ ଆଜି ନିଜ ସାଙ୍ଗସାଥୀଙ୍କୁ ଲେଖିବେ?
ହଁ, ଆଜି।
ନିଶ୍ଚୟ ଇଏ ଏକ ନିଆରା ମାହୋଲ, ଯେଉଁଠି ବାର୍ତ୍ତା ଦେଉଛି କି ଯଦି ଆପଣ ଚିଠି ଲେଖିବା ଭୁଲି ଯାଇଛନ୍ତି, ଏଠି ଆପଣ ସେଇ ଜାଗାକୁ ଫେରି ଆସିବେ ଯେଉଁଠି ଆପଣଙ୍କୁ ପୁରୁଣା ଦିନ କଥା ମନେ ପଡ଼ିଯିବ। ପୁଣି ଚିଠି ଲେଖିବେ ନିଜ ପ୍ରିୟଜନକୁ ଆଉ ଏମିତି ପୋଷ୍ଟ ବକ୍ସରେ ପକେଇବେ। ପୁଣି ଏଇ ଚିଠି ଯେତେବେଳେ ଆପଣଙ୍କ ସାଙ୍ଗ ପାଖକୁ ପହଞ୍ଚିବ, ହୁଏତ ଉତ୍ତର ମଧ୍ୟ ଆସିବ। ଏଇଠି ମିଲେଟ୍ର ଯେତେ କଥା ହେଉଛି, ଚର୍ଚ୍ଚା ହେଉଛି, ସେ ଭିତରେ ମଧ୍ୟ ଏ ନିଆରା ଢଙ୍ଗରେ ମଧ୍ୟ ମିଲେଟ୍ର ପ୍ରଚାର ପ୍ରସାର ମଧ୍ୟ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ସହ ଅନୁଜ ଦାସ, କନକ ନ୍ୟୁଜ୍।